ବିଧାନସଭାରେ ବାଲି ନୀତିକୁ ନେଇ ସରଗରମ ଆଲୋଚନା। ବାଲି ନୀତି କରିବାକୁ ଗୃହରେ ବିରୋଧୀ ଦାବି କରିଛନ୍ତି। ବିରୋଧୀଙ୍କ କହିବା କଥା, ବାଲି ନୀତି ନ ହେବା ଯୋଗୁଁ ଓଡ଼ିଶା ବାଲି ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଛି। ବାଲି ଚୋରାଚାଲାଣ ପାଇଁ ରାଜ୍ୟ ବର୍ଷକୁ ପ୍ରାୟ 5000 କୋଟି ରାଜସ୍ୱ ହରାଉଛନ୍ତି ବୋଲି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗରିବ ଲୋକ ଜଣେ ଟ୍ରାକ୍ଟରରେ ବାଲି ଆଣିଲେ ତାଙ୍କୁ 50,000 ଟଙ୍କା ଜରିମାନା କରାଯାଉଛି, କିନ୍ତୁ ଦଲାଲ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଖେସେଦ ବାଚସ୍ପତି କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚୋରାଚାଲାଣ ହେଉଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ବାଲି ନୀତି ଚିଠା ପ୍ରସ୍ତାବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। 2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। କରୋନା ଯୋଗୁଁ ବାଲି ନୀତିରେ ବିଳମ୍ବ ହେଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 144ଟି ତହସିଲ ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି।
ବିକ୍ରୟ କରିଥାଏ। ଚଳିତ ଆର୍ଥିକ ବର୍ଷରେ ଡିସେମ୍ବର 2020 ପର୍ଯ୍ୟନ୍ତ ବିକ୍ରି ହୋଇଥିବା ବିଦ୍ୟୁତ ଶକ୍ତି ସମ୍ବନ୍ଧୀୟ
ଅଧିକ ଆଲୋଚନା ପାଇଁ ଆମ ସହିତ ବିଧାନସଭା ପରିସରରୁ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ବାଲି କଥା ଉଠିଛି ବିଧାନସଭାରେ ଏବଂ ବିଧାନସଭାର ଯଦି କଥା କହିବା, ଆଉ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା ଆସିଛି ଯେ ଏଏନ୍ଏମ୍ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। କଣ ରହିଛି ଆଜି ବିଧାନସଭାର ଅପଡେଟ୍, ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ଆଜି ଯେ ବାଲି ଚୋରା ଚାଲାଣକୁ ନେଇ ଗୃହରେ ତାତି ଦେଖିବା ପାଇଁ ମିଳିଥିଲା। ଶାସକ ଏବଂ ବିରୋଧୀ ଆଜି ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ ପଚାରିଥିଲେ, ପ୍ରକୃତରେ ବାଲି କେଉଁ କେଉଁ ରାଜ୍ୟକୁ ଚାଲାଣ କରାଯାଉଛି, ବିଦେଶକୁ ଚାଲାଣ କରାଯାଉଛି କି ନ କରାଯାଉଛି, ତା ସହିତ 2017 ମସିହା ପାଖରୁ ଏଯାବତ୍ କେତେ ବାଲି ସଂଗ୍ରହ କରାଯାଇଛି ଏବଂ ବାଲି କେଉଁ କେଉଁ ରାଜ୍ୟକୁ ପଠାଯାଏ, ତାର ମଧ୍ୟ ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କିନ୍ତୁ ବଡ଼ କଥା ହେଉଛି, ସରକାର ଗୋଟିଏ ପଟେ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଯେ ବିଦେଶକୁ ବାଲି ରପ୍ତାନି ହେଉନି ବା ଚାଲାଣ ହେଉନି, ବା ଖାଲି ତିନୋଟି ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଛି ବାଲି, ଯେଉଁଭଳି ଭାବରେ କୁହାଯାଉଥିଲା, ଆନ୍ଧ୍ର କଥା କୁହାଯାଉଛି, ତାମିଲନାଡୁ କଥା କୁହାଯାଉଛି, ଆଉ ମଧ୍ୟ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଚୋରା ଚାଲାଣ ହେଉଛି, ମାଫିଆ ମାନେ, ଦଲାଲ ମାନେ ସକ୍ରିୟ ରହିଛନ୍ତି, ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ସୁରେଶ ରାଉତରାୟ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ବିଧାୟକ ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ବଡ଼ କଥା ଯେଉଁ କୁହାଯାଇଥିଲା ଯେ ବାଲି ନୀତି ଯେଉଁ ଚିଠା ପ୍ରସ୍ତାବକୁ କେତେ ବାଟ ସରକାର ଆଗକୁ ନେଲେ। 2018 ମସିହାରେ ଏନେଇ ବୈଠକ ବସିଥିଲା ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, କିନ୍ତୁ କାହିଁକି ଏ ନିୟମଟିକୁ ସରକାର ଲାଗୁ କରୁନାହାନ୍ତି? ଏ ନିୟମ ଲାଗୁ ହେବା ଦ୍ୱାରା ପ୍ରକୃତରେ ଯେଉଁ ବାଲି, ଲକ୍ଷ ଲକ୍ଷ ଯେଉଁ ବାଲି ଗୁଡ଼ିକ ଚାଲାଣ ହେଉଛି, ତା ଉପରେ କୋଉଠି ନା କୋଉଠି ରୋକ ଲାଗାନ୍ତା ବୋଲି ଯେଉଁ କଥା ମଧ୍ୟ ବିରୋଧୀ ଦାବି କରୁଥିଲେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୃହରେ ଯେତେବେଳେ ଆଲୋଚନା ଚାଲିଥିଲା, ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ବାଚସ୍ପତି ନେଇଥିଲେ ଯେ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ, ପ୍ରକୃତରେ ବାଲି ଚୋରା ଚାଲାଣ ରୋକିବା ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, କାହିଁକି ଏ ନୀତି ଆସିପାରୁନି, ଏ ନେଇ ମଧ୍ୟ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ ହେବା ଦରକାର ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ବାଚସ୍ପତି ନିଜେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ପାଖାପାଖି ଅନେକ ମଧ୍ୟ ବାଲି ଚୋରା ଚାଲାଣ ହେଉଛି ଆନ୍ଧ୍ରପ୍ରଦେଶକୁ, ଯେଉଁ କଥା ଉଦାହରଣ ଦେଇଥିଲେ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ମଧ୍ୟ କହିଥିଲେ ଯେ ଦଲାଲ ସକ୍ରିୟ ହେଉଛନ୍ତି। ଅନ୍ୟପଟେ ମଧ୍ୟ ଯେଉଁମାନେ ତହସିଲଦାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ବାଲି ଚୋରା ଚାଲାଣ ହେଉଛି, ଖାଲି ଗଞ୍ଜାମ, କୋରାପୁଟରେ ମଧ୍ୟ ବାଲି ବାହାରକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ସରକାର ଏକ ବଡ଼ ନିଷ୍ପତ୍ତି ବା ଠୋସ୍ ପଦକ୍ଷେପ ନିଅନ୍ତୁ। ତା ସହିତ ଆଉ ଗୋଟିଏ ରୋଚକ ତଥ୍ୟ ମଧ୍ୟ ବିଭାଗୀୟ ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ। ସାରା ରାଜ୍ୟରେ ଯଦି ଦେଖାଯାଏ, ପାଖାପାଖି 144ଟି ତହସିଲଦାରକୁ ଅତି ସମ୍ବେଦନଶୀଳ ଇଲାକା ଭାବେ ଚିହ୍ନଟ କରାଯାଉଛି, ଯେଉଁଠି ଅଧିକ ମାତ୍ରାରେ ବାଲି ଚୋରା ଚାଲାଣ ହେଉଛି, ଯେଉଁଠି ଦଲାଲ ତା ସହିତ ମାଫିଆ ମଧ୍ୟ ସକ୍ରିୟ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଗୁଡ଼ିକୁ କିଭଳି ରୋକାଯିବ, ଯେଉଁ କଥା ମଧ୍ୟ ବିଧାୟକ, ବିରୋଧୀ ସଦସ୍ୟ ମଧ୍ୟ ଚାହିଁଥିଲେ। ଏବଂ ମନ୍ତ୍ରୀ କହିଲେ, 144ଟି ଇଲାକାକୁ ସମ୍ବେଦନଶୀଳ ଇଲାକା ଚିହ୍ନଟ କରାଯାଇଛି, ସେଠି ଆର୍ଆଇ, ଅମିନ ତା ସହିତ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ବାଲି ଚୋରା ଚାଲାଣକୁ ରୋକାଯାଇପାରିବ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆଜି ଗୃହରେ ପାଖାପାଖି 45 ମିନିଟ୍ ଧରି ବାଲି ଚୋରା ଚାଲାଣ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଅନେକ ସମୟରେ ଆପଣ ଦେଖୁଥିବେ, କନକ ନ୍ୟୁଜ୍ରେ ଆମେ ମଧ୍ୟ ଖବର ଦେଖିଛୁ ଯେ ଜଗତସିଂହପୁର କଥା ଆସିଛି, ତା ସହିତ ବାଲେଶ୍ୱର କଥା ଆସିଛି, ଆନନ୍ଦପୁର କଥା ଆସିଛି, ଯେଉଁଠି ବାଲି ଚୋରା ଚାଲାଣ ହେଇଛି। ଅନ୍ୟପଟେ ମଧ୍ୟ ଯେଉଁମାନେ ଏହାକୁ ବିରୋଧ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରୋଶମୂଳକ ଆକ୍ରମଣ କରିଛନ୍ତି ଦଲାଲ ମାଫିଆ ମାନେ। ତେଣୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଗୃହରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ବାଲି ନୀତି ଏଭଳି ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାର ଆଣିବେ, ଏଇ ଯେଉଁ ପ୍ରକ୍ରିୟାଟି ଶିଥିଳ ହେଇକି ରହିଛି, ସେଗୁଡ଼ିକୁ କିଭଳି ଭାବରେ କ୍ରିୟାଶୀଳ କରାଯିବ, ତା ଉପରେ ମଧ୍ୟ ଅଧିକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସୁରେଶ ରାଉତରାୟ ମଧ୍ୟ ଭୁବନେଶ୍ୱର ଉଦାହରଣ ଦେଇଛନ୍ତି।
ଗୋଟିଏ ପଟେ ଦୟାନିଧିର ଅବସ୍ଥା ବର୍ତ୍ତମାନ ସଙ୍କଟରେ ରହିଛି, ବାଲି ଚୋରା ଚାଲାଣ ହେଉଛି, ବାଲି ମଧ୍ୟ ରପ୍ତାନୀ ହେଉଛି। ତେଣୁ କିଭଳି ଭାବରେ ଏଗୁଡ଼ିକ ରୋକାଯାଇପାରିବ ତା ଉପରେ ପଦକ୍ଷେପ ନେବା ଦରକାର। ଆଉ ଯେଉଁ ପ୍ରଶାସନିକ ଅଧିକାରୀ ରହିଲେ, ରାଜସ୍ୱ ବିଭାଗର ଅଧିକାରୀ ରହିଲେ, ତତ୍ପରତା ପ୍ରକାଶ କରିବା ଦରକାର। ତେଣୁ କୋଉଠି ନା କୋଉଠି ସରଗରମ ଆଲୋଚନା ହେଇଛି ଏବଂ ସମସ୍ତଙ୍କ ନଜର ରହୁଛି ମନ୍ତ୍ରୀ କେବେ ଏ ବାଲି ନୀତି ନିଷ୍ପତ୍ତିଟି ଆଣୁଛନ୍ତି ଏବଂ କିଭଳି ଭାବରେ ଦଲାଲଙ୍କ ଉପରେ ପଦକ୍ଷେପ ନେଉଛନ୍ତି। ଇଏ ସବୁଠୁ ବଡ଼ କଥା ମାନସ।
ନିହାତି ଭାବରେ ଯାହା ଆପଣ ଜ୍ୟୋତିପ୍ରକାଶ କହୁଥିଲେ ଯେ ବାଲିକୁ ନେଇ ବିଧାନସଭାରେ ତାତି ସୃଷ୍ଟି ହୋଇଛି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଯେ ଏଏନ୍ଏମ୍ କର୍ମଚାରୀକୁ ନିଯୁକ୍ତି ଦିଆଯିବ, ସେ ବିଷୟରେ ଅପଡେଟ୍ ଜାଣିବାକୁ ଚାହିଁବୁ ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଆଜି ଜାଣିଥିବେ ଆପଣ, ଏଏନ୍ଏମ୍ ଯେଉଁମାନେ ରହିଛନ୍ତି ଠିକା କର୍ମଚାରୀ, ସେମାନେ ଆନ୍ଦୋଳନ କରୁଛନ୍ତି। ଏଇଥିପାଇଁ ସେମାନଙ୍କର ଗୋଟିଏ ପ୍ରତିଶ୍ରୁତି ଯେ ସରକାର ସେମାନଙ୍କୁ ଠିକା ଭାବେ ବ୍ୟବହାର କଲେ, କୋଭିଡ ସମୟରେ ସେମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ କାମ କଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ନିଯୁକ୍ତି ଦିଆଯାଇନି। ସେମାନେ ପାଠ ପଢ଼ିଛନ୍ତି, କରିବେ କ'ଣ? ଏବେ ସେମାନେ ଆନ୍ଦୋଳନକୁ ମଧ୍ୟ କରୁଛନ୍ତି। ଆପଣ ଜାଣିଥିବେ ଲୋୟର ପିଏମ୍ଜିରେ ପାଖାପାଖି ମାସ ମାସ ଧରି ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, ସରକାରଙ୍କ ପାଖରେ ଧାରାବାହିକ ଭାବେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏ ପ୍ରସଙ୍ଗରେ କୋଉଠି ନା କୋଉଠି ଗୃହରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଅନେକ ସମୟରେ ବିରୋଧୀ ଦଳ ନେତା ମଧ୍ୟ ପ୍ରଦୀପ୍ତ ନାୟକ ଶୂନ୍ୟକାଳରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଆଜି ସେ ତମାମ ପ୍ରସଙ୍ଗ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି। ହାଇକୋର୍ଟର ଅର୍ଡର କ'ଣ ଥିଲା ଏବଂ ଗୋଟିଏ କଥା କହିଛନ୍ତି, ପାଖାପାଖି 1099ଟି ମଧ୍ୟ ପଦବୀ ଖାଲି ରହିଛି, ସେଗୁଡ଼ିକୁ କିଭଳି ଭାବରେ ପୂରଣ କରାଯିବ। ଏବଂ ଆଉ ଗୋଟିଏ ବଡ଼ କଥା କହିଲେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ରହିଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟତା ରହିଛି, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ ଗୃହରେ ଏଭଳି ଏକ ବିବୃତ୍ତି ରଖିଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏଏନ୍ଏମ୍ କର୍ମଚାରୀକୁ ନିଯୁକ୍ତି ଦିଆଯିବ, ଅନ୍ୟପଟେ ବିଧାନସଭାରେ ବାଲି ତାତି ଦେଖିବାକୁ ମିଳିଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ମନ୍ତ୍ରୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ କହିଲେ ଯେ ଓଡ଼ିଶା ବାଲି ନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ସାର୍ ଅଛି। ସାର୍, 3 ବର୍ଷ ହେଲାଣି ସାର୍ ତର୍ଜମା ପର୍ଯ୍ୟାୟରେ ଅଛି ସାର୍। ମୁଁ କହିବା କଥା ସାର୍, ଯେମିତି ସାର୍ ଖଣି ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ସାର୍, ଏଥିରେ ମୋର ଗତ 19 ତାରିଖର ଏକ ପ୍ରଶ୍ନର ଉତ୍ତରରେ ସାର୍ ଯାହା ଜଣାପଡ଼ିଛି ସାର୍, ସେଥିରେ ଅନେକ ଜିଲ୍ଲାର ତଥ୍ୟ ଆସିଛି ଏବଂ ସେଥିରେ ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ତାର ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି? ଯୋଉ ଭାଇ ଯୋଉ ବନ୍ଧୁମାନେ ବାଲି ଆକଳନ କରୁଛନ୍ତି, ଏ ନଦୀରେ ଏତିକି ବାଲି ଅଛି, ଯଦି ଏକଦମ କଣ୍ଟ୍ରାକ୍ଟର ମାନଠୁ ଦଲାଲ ମାନଠୁ ପଇସା ନେଇକରି କମ୍ ବାଲି ଦେଖାଉଛନ୍ତି, ତାକୁ ତଦନ୍ତ କରିବେ କି? ତଦନ୍ତ କରିବେ କି? ୟା ସହିତ ଯେତେ ବାଲି ଆନ୍ଧ୍ରାକୁ ଯାଉଛି ଏବଂ ଏକାନି ଛତିଶଗଡ଼କୁ ଯାଉଛି, ସେଇଠି ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ତାକୁ ଯେଉଁମାନେ ବାଲି ଧରିବେ କଠୋର ଦଣ୍ଡ ଦେବେ କି?
ଆମର ଏଇଟା ମାଇନର ମିନେରାଲ ଏବଂ ସେଥିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆପଣ 3 ବର୍ଷ ହେଲା କାହିଁକି ପକେଇ ରଖିଛନ୍ତି? ମିଟିଂ ଡାକିକି ତାକୁ ପାସ୍ କରୁନାହାନ୍ତି? ମାଇନର ମିନେରାଲରେ ରାଜ୍ୟ ଯଦି 5000 କୋଟି ଟଙ୍କା ପାଇବ, ବସନ୍ତୁ ବସନ୍ତୁ, ତେବେ ଆପଣ ତାକୁ ରୁଲ୍ କରିବାର ଅସୁବିଧା କ'ଣ ଅଛି? ମୁଁ ତ ଦେଖୁଛି ମୋ କନଷ୍ଟିଚୁଏନ୍ସିର ବାଲି ଆନ୍ଧ୍ରପ୍ରଦେଶକୁ ଡେଲି ଯାଉଛି।
144 ତହସିଲକୁ ସାର୍ ଗୋଟେ ସେନ୍ସିଟିଭ୍ ତହସିଲ ଭାବରେ ଆମେ ତାକୁ ନେଇଛୁ ଏବଂ ପ୍ରତ୍ୟେକ ଜାଗାରେ ସାର୍ ଅଫିସର୍ସମାନଙ୍କୁ ସାହାଯ୍ୟ କରିବା ପାଇଁ ସେଠି ଆମେ ପୁଣି ଆର୍ଆଇ ଏବଂ ଅମିନ ପ୍ରତ୍ୟେକଟି ସ୍ପଟରେ ଦୁଇ ଦୁଇଟାକୁ ତାଙ୍କୁ ରଖିଛୁ ସାର୍। ତେଣୁ 144 ସେନ୍ସିଟିଭ୍ ତହସିଲରେ କିପରି ଭାବରେ ସେଠିକାର ବେଆଇନ ଉତ୍ତୋଳନ ବନ୍ଦ ହେବ, ଚୋରାଚାଲାଣ ବନ୍ଦ ହେବ ଏବଂ ଦରକାର ପଡ଼ିଲେ ପୋଲିସର ରିକ୍ୱିଜିସନ୍ ନେଇକରି ତହସିଲଦାର ଅନ୍ୟ ଅଫିସର୍ସ ମାନେ ନେଇକରି ସେ କାର୍ଯ୍ୟକ୍ରମ ସାର୍ କରିପାରିବେ ସାର୍। ତେଣୁ ମାନ୍ୟବର ସଭ୍ୟ ସାର୍ ଉଦ୍ବେଗର ସହିତ ଯେଉଁ କଥା କହିଛନ୍ତି, ସ୍ୱତନ୍ତ୍ର ଭାବରେ ଆମେ ସେ ଚିଠାରେ କରୁଛୁ ଏବଂ ବହୁତ ଶୀଘ୍ର କରୁଛୁ ଏବଂ ଯାହାର ଲାଭ ସାର୍ ନିଶ୍ଚିତ ଭାବେ ଓଡ଼ିଶା ରାଜକୋଷକୁ ଆସିବ ସାର୍।